ମୋ ଆଖି ଆଗରେ ଏତେ ସବୁ ହେଇଗଲା। ତାରେ ମୋ ହାତ ଫାତ ପୁରା ବ୍ଲଡ଼ ହେଇଯାଇଥିଲା ସେତେବେଳକୁ। ମୁଁ ସେତେବେଳକୁ ପୁରା କାନ୍ଦି ପକେଇଲିଣି। ସେ ଲୋକ ପୁରା ମାନେ ଚିଲଉଛନ୍ତି କଷିକି ଜୋରେ।
ହ୍ୟାଲୋ।
ମାନେ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମାନେ ଲୋକ ଅସୁବିଧାରେ ପଡ଼ିଲେ ବି ସେ ତାଙ୍କୁ ସାହାଯ୍ୟ କରିବାକୁ ଆସିବେନି। ଦେଖିଲି ଯେତେବେଳେ ମୋ ଦେହ ହାତ କହିଲା ବେଳୁ ଏପର୍ଯ୍ୟନ୍ତ ମୋ ଦେହ ହାତ ଥରୁଛି କହିଲେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ମୃତିରେଖା ମହାନ୍ତି। ଆଜିର ଭିଡ଼ିଓଟି କୌଣସି ଡ୍ରଇଂ ରିଲେଟେଡ଼୍ ନୁହେଁ କି ଡ୍ରଇଂ ଉପରେ ନୁହେଁ। ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ ମୋ ଚ୍ୟାନେଲରେ ପକାଇ ନଥାନ୍ତି, କିନ୍ତୁ ମୁଁ ଯେଉଁଟା ମାନେ ରିଏଲିଟିରେ ମୋ ସହିତ ମାନେ ରିଏଲିଟିରେ ଯାହା ବି ହେଇଛି, ଗଲା 31 ତାରିଖ ଦିନ, ମାନେ ଜୁଲାଇ ମାସ 31 ତାରିଖ ଦିନ ଗଲା କାଲି ଯାହା ବି ମାନେ ହେଇଛି, ସେଇଟା ମୁଁ ଆପଣମାନଙ୍କ ଆଗରେ ଆଜି ସେୟାର କରୁଛି। ଜୁଲାଇ 31 ତାରିଖ ଶୁକ୍ରବାର ଥିଲା, ମାନେ ଗଲା କାଲି। ମୁଁ ଏଇଠୁ ଷ୍ଟୁଡ଼ିଓରୁ ଘରକୁ ଯାଉଥିଲି ଖାଇବା ପାଇଁ ସାଇକେଲ ଧରିକି। ପ୍ରାୟତଃ ସେତେବେଳକୁ 1:30 ହେଇଗଲାଣି। ମୁଁ ଆମ ଗାଁ ପାଖାପାଖି ହେଇଯାଇଛି। କ'ଣ ହେଲା ନା, ଗୋଟେ ଗାଡ଼ିଟେ ବାଇକ୍ରେ ଜଣେ ଲୋକ ସେ ଗୋଟେ ସ୍ପିଡ଼ରେ ଆସୁଥିଲା, ମାନେ ଆମ ସେପଟ ଆଡ଼ୁ ସ୍ପିଡ଼ରେ ଆସୁଥିଲା। ସେ କ'ଣ ହେଲା ନା, ବାଲାନ୍ସ ନ କରିକି, ବାଲାନ୍ସ ରଖିପାରିଲେନି, ଡାଇରେକ୍ଟ ଯାଇକି ଆମ ଯେଉଁ ଗୋଟେ ଓସ୍ତ ଗଛ ଅଛି, ସେଇ ଗଛରେ ଡାଇରେକ୍ଟ ନେଇକି ପୁରା ବାଡ଼େଇ ଦେଲେ। ତ ମୋ ଆଖି ଆଗରେ ସିଏ ପୁରା ମାନେ ସେଇଠି ବେହୋସ ହେଇଗଲେ ପୁରା ପଡ଼ିକି। ଉଠେଇକି ସେ ଗାଡ଼ିଟା ଯେଉଁ ତାଙ୍କ ଗୋଡ଼ ଉପରେ ପୁରା ଗାଡ଼ିଟା ପଡ଼ିଥିଲା, ସେ ଗାଡ଼ିଟାକୁ ମୁଁ ବହୁତ କଷ୍ଟରେ, ମାନେ ସେ ବହୁତ କଷ୍ଟରେ ଉଠେଇଲି। ସେ ବାଟେ ଏତେ ଲୋକ ଯାଉଥିଲେ, କେହି ବି ଗୋଟେ ଲୋକ ରହିଲେନି। ତାଙ୍କର ଗୋଡ଼ରୁ ପୁରା ମାନେ ପୁରା ବ୍ଲଡ଼ ପୁରା ବୋହିଗଲା। ତ ମୁଁ ସେଇଠି ଦେଖିକି ହଠାତ୍ ଓହ୍ଲେଇ ଗଲି। ଯେହେତୁ ମାନେ ମୋ ଆଖି ଆଗରେ ଏମିତି କିଛି ହେଇଗଲା, ମୁଁ ପୁରା ସକ୍ କରିକି ରହିଯାଇଛି। କିଛି ବି ମାନେ ମୋ ମୁଣ୍ଡରେ କିଛି ବି ପଶିଲାନି। ମୁଁ ହଠାତ୍ ଦୌଡ଼ି ଯାଇକି ତାଙ୍କୁ ମାନେ ସେଇଠୁ ଉଠେଇଦେଲି। ତାପରେ ଉଠେଇ ଦେଇ ସାରିଲା ପରେ ଆମ ଗାଁରେ ଗୋଟେ ପିଲାଟେ, ମାନେ ସାନ ଭାଇ ଯିଏ ହେବ, ସେ ଗୋଟେ ସ୍କୁଟି ଧରିକି ଆସୁଥିଲା। ମୁଁ ତାକୁ ରଖେଇକି କ'ଣ କଲି ନା, ମୁଁ କହିଲି ଆଉ ଆସ ଟିକେ, ଏଇ ଲୋକଟାକୁ ଟିକେ ମେଡ଼ିକାଲ ନେଇଯିବା। ତ ସେଇପଟେ ଏତେ ଲୋକ ଯାଉଥିଲେ, ଏତେ ଲୋକ ଯାଉଥିଲେ, କେହି ବି ରହିଲେନି। ସବୁମାନେ ଦେଖିକି ସାଇଡ଼୍ ହେଇକି ପଳେଇଲେ। ଆମେ ଦୁଇ ଜଣ, ମୁଁ ଗୋଟେ ଛୋଟ ମାନେ ଗୋଟେ ଛୋଟ ଛୁଆ ଧରିକି ମୁଁ ସେଇଠି ଅଛି। ତାପରେ ମୁଁ କ'ଣ କଲି ନା, ଏତେ ବ୍ଲଡ଼ ତାଙ୍କ ଗୋଡ଼ରୁ ବୋହି ଯାଉଥିଲା, ମୁଁ ମୋ ଓନିଟା ଯେଉଁ ପକେଇଥିଲି, ସେ ଓନିଟାକୁ ଖୋଲିକି ତାଙ୍କ ଗୋଡ଼ରେ ପୁରା ଭିଡ଼ିଦେଲି। ଭିଡ଼ିଦେଲା ପରେ ଏତେ ବ୍ଲଡ଼ ଆଟଲିଷ୍ଟ ଟିକେ ରହିଯିବ ନା ନାହିଁ, ସେଥିପାଇଁ ମୁଁ ଏଇଠି ଭିଡ଼ିଦେଲି। ଭିଡ଼ିଦେଲା ପରେ ମୁଁ କ'ଣ କଲି ନା, ତାଙ୍କୁ ଯେଉଁ କ'ଣ ତ ଧରିକି, ସେ ପିଲାଟା ସିଏ ବି ମାନେ ଦେଖିକି ସକ୍ ହେଇଗଲାଣି, ମାନେ ସେ ଆଉ କିଛି କହିପାରୁନାହିଁ କି କାହା ମାନେ ଆଁ କରିକି ସେଇଠି ଛିଡ଼ା ହେଲା, ସେ ଆଉ କିଛି ବି କହିପାରୁନି। ଆଉ ସିଏ କହିଲା ମୁଁ ସ୍କୁଟି ଚଲେଇ ପାରିବିନି। ସେହେତୁ ମୁଁ କହିଲି ହଉ ତୁ ଦେ, ମୁଁ ତୁ ବସ୍, ତାଙ୍କୁ ଧରିକି ମୁଁ ଚଲେଇମି। କିନ୍ତୁ ମୁଁ ଭଲସେ ସ୍କୁଟି ଶିଖିନି। ତାପରେ ମୁଁ କ'ଣ କଲି ନା, ତାକୁ ଧରିକି ଆମ ପାଖରେ ଥିବା ମେଡ଼ିକାଲକୁ ଆସିଲି। ଆସିକି ସେଇଠି ମୁଁ ଜଷ୍ଟ ମେଡ଼ିକାଲ ଆସିକି ପହଞ୍ଚିଛୁ ଆମେ ତାଙ୍କୁ ଧରିକି। ସେଇଠି ମୋର ଜଣେ ଭାଇ ହେବେ, ବଡ଼ ଭାଇ ଜଣେ ହେବେ, ସେଇଠି ସେ ଥିଲେ, ମାନେ ସେ ବାଟରେ ଯାଉଥିଲେ, ଆମକୁ ଦେଖିକି ଆସିଲେ। ଆସିକି କହିଲେ କ'ଣ ହେଇଛି? ଆମେ ତାଙ୍କୁ ସବୁ କହିନୁ। ସେ କହିଲେ ହଉ ତାହେଲେ ରୁହ, ମୁଁ ସାର୍ଙ୍କୁ ଫୋନ୍ କରୁଛି। ସାର୍ ସେତେବେଳେ ମେଡ଼ିକାଲ ବି ନଥିଲେ, ମେଡ଼ିକାଲରେ ନଥିଲେ। ଆମେ ସାର୍ଙ୍କୁ ଫୋନ୍ କଲୁ କି ସାର୍ ଏମିତି କିଛି ଗୋଟେ ହେଇଛି ଆଉ ଆପଣ ଜଲ୍ଦି ଆସିକି ପହଞ୍ଚନ୍ତୁ। ଯେହେତୁ ଆମେ ପାଖ ଛୁଆ, ସାର୍ ଆମକୁ ଜାଣିଛନ୍ତି, ତ ମାନେ ଆମ ପାଖରେ ମେଡ଼ିକାଲଟା, ତ ସାର୍ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ସିଏ କହିଲେ କି କେମିତି ହେଲା, କ'ଣ ହେଲା, କ'ଣ ନାହିଁ। ତ ଆମେ କହିଲୁ ସାର୍ କି ଏମିତି ସେ ଆସୁଥିଲେ, ଆକ୍ସିଡେଣ୍ଟ ହେଇଗଲା, ଆମେ ତାଙ୍କୁ ଧରିକି ଆସିଛୁ। ସେ କହିଲେ ମୁଁ ଚେକ୍ କରିବିନି କି ଟ୍ରିଟମେଣ୍ଟ କରିବିନି, ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍, ଆଉ ତୁମେମାନେ ଯାଅ ଆଗେ ପୋଲିସ ଷ୍ଟେସନରେ କେସ୍ ଦିଅ, ତାପରେ ଯାଇକି ମୁଁ କରିବି। ତାପରେ ଆମେ ରିକ୍ୱେଷ୍ଟ କଲୁ କି ସାର୍ ଦେଖନ୍ତୁ, ଆମେ ତାଙ୍କୁ ଧରିକି ଆସିଛୁ, ଆଟଲିଷ୍ଟ ତାଙ୍କ ମାନେ ବ୍ଲଡ଼ଟା, ମାନେ ତାଙ୍କ ଛାତି ଫାତି ବି ସବୁ ମାଡ଼ ହେଇଯାଇଥିଲା ବହୁତ ଜୋରେ, ସେ ବେହୋସ ମାନେ ପୁରା ମାନେ ଏତେ ସେ ମାନେ ଇଏ ହେଉଥିଲେ, ମାନେ ପୁରା ମାନେ ବ୍ୟସ୍ତ ହେଇ ପଡ଼ିଲେଣି ସେତେବେଳକୁ। ଆମେ ତାଙ୍କୁ ବୁଝେଇ ବୁଝେଇ ସାର୍ଙ୍କୁ ରିକ୍ୱେଷ୍ଟ କରିକି ତାଙ୍କର ସେଇଠି ମାନେ ଟ୍ରିଟମେଣ୍ଟ କଲୁ, ତାଙ୍କର ଷ୍ଟିଚ୍ ବି ପଡ଼ିଲା।
ହଁ, ଆମେ ଫୋନ କରି ଆମେ ଯିବୁ।
6 ଘଣ୍ଟା ନୁହେଁ ତ, ଘରକୁ ଏଇନା କହନା, ଶୁଣୁ ସାଢ଼େ
ଏଇଟା
3 ମାସ ହେଲା ମୁଁ ଘରେ।
କଣ ହେଇଥିଲା, କୋଉଠି ହେଇଥିଲା, କଣ ହେଇଥିଲା କହୁନାହାନ୍ତି?
ଘରେ ମୁଁ।
ଜୋରେ।
ଷ୍ଟିଚ୍ ପକେଇଲା ବେଳେ ସେ ଲୋକମାନେ ଏତେ ଜୋରେ ଚିଲଉଥିଲେ, ମୁଁ ତାଙ୍କୁ ଦେଖିକି ପୁରା ସେତେବେଳକୁ ଡରିଗଲିଣି। ତାପରେ ମୁଁ ମାନେ ମୁଁ ଗୋଟେ ଛୁଆ, ମାନେ ଗୋଟେ ଇଞ୍ଜେକ୍ସନ୍ ଦେଖିବାକୁ ମୁଁ ମାନେ ଦେଖିଲେ ମୋତେ ଡର ଲାଗେ। ତାପରେ ବି ମୁଁ ଏତେ ବ୍ଲଡ଼ ଦେଖି ସାରିଲା ପରେ ମୋ ଦେହ ହାତ ଏତେ ଜୋରେ ଥରୁଥିଲା, କିନ୍ତୁ ମୁଁ ତାଙ୍କ ଗୋଡ଼ଟାକୁ ମାନେ ଦୁଇ ହାତରେ ଗୋଡ଼ଟାକୁ ପୁରା ଏମିତି ଟାଇଟ୍ କି ଧରିଛି। ତାପରେ ସିଏ ତାଙ୍କର ଡକ୍ଟର ତାଙ୍କର କ'ଣ କଲେ ନା ଷ୍ଟିଚ୍ ପକେଇଲେ। ସେଇଠି କହିଲେ କି ଆଉ ସେ ପିଲା ଡ୍ରିଙ୍କସ୍ କରିଛି କି? ତାଙ୍କୁ ପଚାରିଲା ବେଳକୁ ସେ କହୁଛନ୍ତି, ହଁ, ମୁଁ ଡ୍ରିଙ୍କସ୍ କରିଥିଲି। ତାଙ୍କୁ ଟ୍ରିଟମେଣ୍ଟ କରିକି ଆମେ ପୁଣି ଧରିକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ସେଠି ସେ ଟିକେ ପାଣି ପିଇଲେ। ତାପରେ ଟ୍ରିଟମେଣ୍ଟ ସରିଲା ପରେ ଆମେ ଘରକୁ ଆସିଲୁ। ଘରକୁ ଆସିଲା ବେଳେ ସେ ଲୋକ ତାଙ୍କ ଗାଡ଼ିଟା ପୁରା ଡ୍ୟାମେଜ୍ ହେଇଥିଲା, ଗାଡ଼ିଟା ବି କିଛି ନଥିଲା, ମାନେ ପୁରା ଭାଙ୍ଗି ଯାଇଥିଲା ଆଗଟା। ତ ତାଙ୍କୁ ଧରିକି ଆମେ ଆମ ଗାଁ ଭିତରକୁ ପଳେଇ ଆସିଲୁ। ପହଞ୍ଚିଗଲା ପରେ ତାପରେ ଆମେ ତାଙ୍କ ଘରକୁ ଫୋନ୍ କଲୁ କି ତମ ଯିଏ ଯେଉଁ ଭାଇ ହେବେ ତାଙ୍କର ଏମିତି ଏମିତି ହେଇଯାଇଛି। ଯେଉଁ ଭାଇ ଜଣକ ଆକ୍ସିଡେଣ୍ଟ ହେଇଥିଲା, ସେ ତାଙ୍କ ଘରକୁ କଲ୍ କଲେ, ତାଙ୍କ ମାଆଙ୍କ ସହିତ ତାଙ୍କ ଅପାଙ୍କ ସହିତ କଥା ହେଲେ। ତାଙ୍କ ଘର ହେଲା ବାଲେଶ୍ୱର, ସେ ବାଲେଶ୍ୱରରୁ ରାୟଗଡ଼ା ଯାଉଥିଲେ। ଯେଉଁ ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେ କହିଲେ କି ମୋତେ ଏଇଠୁ ଭଦ୍ରକ ପଠେଇ ଦିଅ, ମୁଁ ଭଦ୍ରକରୁ ଆମ ମାନେ ଅଛନ୍ତି ମୋ ଯେଉଁ ଅପା ଘର, ସେଇଠୁ ମୁଁ ରହିଯିବି, ମୋ ମାଆ ବି ସେଇଠି ପଳେଇ ଆସିବେ। ତାପରେ ଆମ ଗାଁ ଲୋକ ସେଇଠୁ ଗୋଟେ ଗାଡ଼ି କଲେ। ଗାଡ଼ି କରିକି ତାଙ୍କ ଯେଉଁ ଭାଇଙ୍କର ଗାଡ଼ିଟା ଭାଙ୍ଗି ଯାଇଥିଲା, ସେ ଗାଡ଼ିଟା ସେଇ ଯେଉଁ ଅଟୋ ଯେଉଁ କରିଥିଲେ, ସେ ଅଟୋରେ ପୁରା ବାନ୍ଧିଦେଲେ। ବାନ୍ଧି ଦେଇକି ତାଙ୍କୁ ସେଇଠି ବସେଇଦେଲେ। ବସେଇ ଦେଇକି ତାଙ୍କୁ ପଠେଇଦେଲେ ତାଙ୍କ ଘରକୁ।
ସେମିତି ଥାଉ, ସେମିତି ଥାଉ।
ମାନେ ଅଜଣା ଲୋକ, ଆମେ ଚିହ୍ନିନୁ ଜାଣିନୁ, ଏତେ ବାଟ ବି କିଏ ମାନେ କେମିତି ଯିବେ ଛାଡ଼ିବା ପାଇଁ? ତ ସିଏ ବି ସେ ଭାଇ ଜଣକୁ ଯେଉଁ କହିଲେ କି ଆଉ ମୋତେ ଏଇଠୁ ଭଦ୍ରକ ଛାଡ଼ିଦିଅ, ମାନେ ଗୋଟେ ଅଟୋ କରିକି ଛାଡ଼ିଦିଅ, ଆଉ ମୁଁ ଏଇଠୁ ପଳେଇଲେ ମୋ ଅପାଙ୍କ ଘର ଭଦ୍ରକ, ସେଇଠି ମୋତେ ଓହ୍ଲେଇ ଦେଲେ ମୋ ମାଆ ବି ସେଇଠିକି ପଳେଇ ଆସିବେ। ତାପରେ ଆମ ଗାଁ ଲୋକ ଗୋଟେ ଡାଲା ଅଟୋଟେ କଲେ। ତାଙ୍କ ଗାଡ଼ିଟେ, ତାଙ୍କ ଯେଉଁ ଭାଙ୍ଗି ଯାଇଥିଲା ଯେଉଁ ବାଇକ୍ଟା, ସେ ବାଇକ୍ଟା ସେଇ ଅଟୋରେ ବାନ୍ଧିଦେଲେ, ତାଙ୍କୁ ବସେଇଦେଲେ। ବସେଇ ଦେଲା ପରେ ତାଙ୍କୁ ଘରକୁ ପଠେଇଦେଲେ। ଆଉ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ସବୁ ଡ୍ରିଙ୍କସ୍ କରୁଛନ୍ତି, ସେମାନେ ମାନେ ଡ୍ରିଙ୍କସ୍ କରିବା ଟୋଟାଲି ବନ୍ଦ କରିଦିଅନ୍ତୁ ଆଉ ଡ୍ରିଙ୍କସ୍ କରିକି ଗାଡ଼ି ଚଲାନ୍ତୁନି। ନହେଲେ ଦେଖିଲେ ଏଇନା ଯେଉଁ ଅବସ୍ଥା ଏଇ ଭାଇଙ୍କର ହେଲା, ସାୟଦ ଆଉ କାହାର ବି ସେମିତି ଅବସ୍ଥା ହେଇପାରେ, ସାୟଦ ଜୀବନ ବି ଯାଇପାରେ। ଆଉ ଯେଉଁ ଲୋକମାନେ ତୁମକୁ ଅନେଇକି ସେଇଠି ପଳଉ, ତୁମେ ଯେ ମାନେ ସେଇଠି ପଛେ ତୁମେ ଜୀବନ ଚାଲିଯିବ, କିନ୍ତୁ ଲୋକମାନେ ଅନେଇବେନି। ମୁଁ ସେଇଟା ନିଜେ ରିଏଲାଇଜ୍ କରିଛି କି ଗଲାକାଲି ମୁଁ ସେଇଟା ନିଜେ ରିଏଲାଇଜ୍ କରିଛି କି ଏମିତି ଅବସ୍ଥା ପ୍ରାୟତଃ ବହୁତ ଜାଗାରେ ହେଉଛି। ଆଉ ଗୋଟେ ଅଜଣା ଲୋକ, ଅଚିହ୍ନା ଲୋକକୁ ଆମେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତାପରେ ବି ଆମ ଗାଁ ଲୋକ ସମସ୍ତେ ମିଶିକି ଏତେ ସାହାଯ୍ୟ କଲେ। କିନ୍ତୁ ସେଇଠି ବାଟରେ ଯାଉଥିବା ଆମେ ଛୋଟ ଛୁଆ ଦୁଇ ଜଣଙ୍କ ଧରିକି ତାଙ୍କୁ ମେଡ଼ିକାଲ ଗଲୁ, ମାନେ ଦେଖିକି ଆମ ଦେହ ସହିଲାନି, କିନ୍ତୁ ସେ ବାଟେ ବାଟରେ ଯାଉଥିବା ଲୋକ ଟିକେ ବି ଅନେଇଲେନି କି ପଚାରିଲେନି କ'ଣ ହେଇଛି ବୋଲି, ବାସ୍ ଖାଲି ଦେଖିଦେଲେ, ପଳେଇଲେ। ଯଦି ନିଜ ଘର ଲୋକ ସେଇଠି ହେଇଥାନ୍ତେ, ତୁମେ ମାନେ କ'ଣ ସତରେ ପଳେଇଥାନ୍ତ? ଯେଉଁ ଲୋକ ବି ଅସୁବିଧାରେ ପଡ଼ୁଛନ୍ତି, ଯେଉଁ ଲୋକ ଏମିତି ଅବସ୍ଥାରେ ପଡ଼ୁଛନ୍ତି, ଦୟାକରି ସେମାନଙ୍କୁ ସାହାଯ୍ୟ କରନ୍ତୁ।